ସାଙ୍ଗମାନେ ଦେଖନ୍ତୁ, ପିନାଙ୍କ ଘରକୁ ଆଜି ଆସିଥିଲେ ବୁଲିବାକୁ, କାହିଁକିନା ଶନିଓଷା। ଶନିଓଷାରେ ତାଙ୍କ ମନ୍ଦିର ପାଖରେ, ଶନୀଶ୍ୱର ମହା ମନ୍ଦିର ପାଖରେ ପାଣି ଢାଳୁଛନ୍ତି। ଏଠି ମହାଦେବ ମନ୍ଦିର ଦେଖନ୍ତୁ ସାଙ୍ଗମାନେ। କାହିଁକିନା ଏଠୁ ମନ୍ଦିର କତିରୁ ନଈ ବହୁତ ବାଟ, ସେଥିପାଇଁ ଟ୍ୟୁବୱେଲରୁ ପାଣି ଆଣିକି ଠାକୁରଙ୍କ କତିରେ ପାଣି ଢାଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସେଠି ଆଦି ସବୁ ଛିଡ଼ା ହେଇଛନ୍ତି ବେଲଗଛ କତିରେ, କାହିଁକିନା ଖରା ଜୋର ହେଉଛି, ଛାଇରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସେପଟରେ ମଙ୍ଗଳା ମନ୍ଦିର, ଏଠି ରହିଲେ ଭୋଗ ଦୋକାନ। ଏଇଟା ହେଲା ଶନୀଶ୍ୱର ମନ୍ଦିର। ଏଠି ମହାଦେବ ମନ୍ଦିର କାମ ଚାଲିଛି। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ପାଣି ଢାଳୁଛନ୍ତି। ସବୁ ପଇସା ଗୁଡ଼ା କାହିଁକି ଧରିକି ଏମିତି ଖେଳୁଛି? ଏଇଟା ଭୋଗ ଦୋକାନ ଦେଖନ୍ତୁ ସାଙ୍ଗମାନେ। ଏଇଟା ମଙ୍ଗଳା ମନ୍ଦିର। ପିନାଙ୍କ ବୋଉ ପାଣି ଢାଳୁଛନ୍ତି, ଦେଖନ୍ତୁ ସାଙ୍ଗମାନେ।
ଝିଅ ଥାଳିଟା ଦେଇଦେଲୁ।
ଏଇଟା ଦେଇଦେ। ତା ଧୋଇକି ଦେଲା ନା କଣ ସେ ଟୋକା?
ଏବେ ଶନିଙ୍କ କତିରେ ପାଣି ଢଳା ସରିଲା ପରେ ଦର୍ଶନ ସରିଲା, ତାପରେ ଯାଉଛନ୍ତି ମଙ୍ଗଳା ମନ୍ଦିରକୁ ଦର୍ଶନ କରିବାକୁ। ଦେଖନ୍ତୁ, ଶ୍ରୀ ଶ୍ରୀ ଶନୀଶ୍ୱର ମନ୍ଦିର, ତାପରେ ଅଛି ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ। ମା ମଙ୍ଗଳା ଦେବୀ ମନ୍ଦିର ଦେଖନ୍ତୁ ସାଙ୍ଗମାନେ। ଏଠି ଗେଟ୍ ପଡ଼ିଯାଇଛି। ମଙ୍ଗଳା ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଶିବ ମନ୍ଦିର ଭିତରେ ମହାଦେବ ମନ୍ଦିର ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ପିନାଙ୍କ ଘର କତୁରୁ 1 କିଲୋମିଟର ଭିତରେ ହେବ ମହାଦେବ ମନ୍ଦିର, ଶନିଦେବ ମନ୍ଦିର, ମା ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର ଅବସ୍ଥିତ। ଆଜି ଶନି ଓଷାରେ ଆସିଥିଲେ ତ ଆଜି ସବୁ ମନ୍ଦିରକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ। ସବୁ ଏମିତି ଚଗଲା କାହିଁକି ହଉଛି? ଗୋଟେ ଜାଗାରେ ବସୁନୁ, ସବୁବେଳେ ଚଗଲା ହେଇଗଲା। ତ ମନ୍ଦିର କାମ ଚାଲିଛି, ପୁଣି ଠାକୁର ଯାଇକି ତଳେ ଅଛନ୍ତି। ମନ୍ଦିର କାମ ସରିଲା ପରେ ଏଠି ପାହାଚ ସିଷ୍ଟମ୍ ହେଉଛି। ପାହାଚରେ ନନା ଯାଇକି ଠାକୁରଙ୍କୁ ପୂଜା କରିବେ। ତ ଆଦି ସବୁ ଯେଉଁଠି ଗଲେ ମାନେ ସବୁବେଳେ ଚଗଲା। ଦେଖନ୍ତୁ ସାଙ୍ଗମାନେ, ସେପଟେ ଆଦି ପଳେଇଗଲାଣି, ଏଠି ଶମ୍ଭୁ ଆଉ ତାଙ୍କର ଯିଏ ମାମୁଁ ଆସିଛନ୍ତି, ମାମୁଁ ସବୁବେଳେ ଦୂରେଇକି ରହୁଛନ୍ତି, ପାଖକୁ ଆସୁନାହାନ୍ତି, କାହିଁକିନା ତାଙ୍କର ଡ୍ରେସ୍ କୋଡ଼୍ ନାହିଁ। ଏ ହେଉଛି ମନ୍ଦିର କାମ ଚାଲିଛି, ସେପଟେ ଆଦି ଚଗଲାମି ଚାଲିଛି। ଏଠି ତ ସାମ୍ନା ଆପଣମାନେ ତ ଦେଖେଇଥିଲି ମା ମଙ୍ଗଳା ମନ୍ଦିର। ଶିବ ମନ୍ଦିର ଚାରିପଟ ଚାଲନ୍ତୁ ବୁଲିଯିବା। ଏଠି ଗଣେଶ ଠାକୁର ରହିଲେ।
ଗୋଟେ ମା ସରସ୍ୱତୀ ରହିଲେ। ଏପଟେ ସବୁ କ'ଣ ହଉଛି? ସେ ମାମୁଁ ଘରେ ଆସିକି ଧୂଳିମୂଳି ହେଲାଣି। ପାଖରେ ଟରାଟ ଗଛ ହେରିକା ସବୁ ଲଗା ହେଇଛି, ଫୁଲ ନେଇକି ଠାକୁରଙ୍କ କତିରେ ଦେବା ପାଇଁ। ଏଠି ବେଲ ଗଛ। କାହିଁ ସେମିତି ପାଟି କରୁଛୁ ସବୁବେଳେ?
ଛୁଆ ଗଲେ ଲାଗି ପଳେଇ ଟାଇଟ୍ କରିପାରୁନା।
ସବୁବେଳେ ଦୁଷ୍ଟାମି, ମାନେ କେତେବେଳେ ମାନେ ସ୍ଥିର ନାହିଁ ସବୁବେଳେ।
ହୁଁ।